ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି ନେଇ କଂଗ୍ରେସ ପକ୍ଷରୁ ବିରୋଧ। ରଘୁନାଥପୁର ବ୍ଲକ ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବ କଂଗ୍ରେସର ନେତା ଓ କର୍ମୀମାନେ। ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ହେବା ଦ୍ୱାରା ଗୋପବନ୍ଧୁଙ୍କ ଅସମ୍ମାନ ହେବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ କରି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାକୁ ଦାବି କରାଯାଇଛି। ଯଦି ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାନଯାଏ, ତାହେଲେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଯୁବ କଂଗ୍ରେସ ପକ୍ଷରୁ ଅନଶନ କରାଯିବ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଛାତ୍ର ନେତା କୃଷ୍ଣଚନ୍ଦ୍ର ପ୍ରଧାନ, ତିର୍ତ୍ତୋଲର ଯୁବ ନେତା ହିମାଂଶୁ ଭୂଷଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଗୋପବନ୍ଧୁ ଦାସଙ୍କ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷ୍ଟାଚ୍ୟୁ ପାଖରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁ ପ୍ରତିଷ୍ଠା କରିବାର ବିଜେଡ଼ି ଦଳ ଅପଚେଷ୍ଟା କରିଥିଲା ଏବଂ ତାକୁ ତୀବ୍ର ଭାବେ ବିରୋଧ କରାଯାଇଥିଲା ଏବଂ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଏଇଟା ଦାବିପତ୍ର ମଧ୍ୟ ଦିଆଯାଇଥିଲା ଯେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକି ସେଟା ସ୍ଥାନାନ୍ତରିତ କରାଯାଉ, ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ। ଯାହାକି ଜିଲ୍ଲାପାଳ ପ୍ରତିଶ୍ରୁତି ଓ ଭରସା ଦେଇଥିଲେ ଯେ ନିଶ୍ଚିନ୍ତ ଭାବରେ ସେ ବିଷ୍ଣୁ ଦାସଙ୍କ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକି ସ୍ଥାନାନ୍ତରଣ କରାଯିବ। କିନ୍ତୁ ଗତକାଲି ରାତି ଅଧିଆ ଭାବେ ସେମାନେ ଯେଉଁ ସମାନ ଛାତ ତଳେ ଗୋପବନ୍ଧୁ ଓ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଥିଲା, ସେ ଛାତକୁ କାଟି ଅଲଗା କରି ଏବଂ ସେଠି ପାଚେରୀ ଉଠେଇ ଦେଇଛନ୍ତି। ଏଇଟା ଆହୁରି ହାସ୍ୟାସ୍ପଦ ବିଷୟ, କାରଣ ଯେମିତି ଭାଇ ଭାଇ ଭିତରେ, ଆପଣମାନେ ଦେଖିଥିବେ, ଭାଇ ଭାଇ ଭିତରେ ଝଗଡ଼ା ହେଲେ ଘର ଭିତରେ ଯେମିତି ଘର ଭିତରେ ପାଚେରୀ ଉଠେ, ସେଇ ଟାଇପ୍ର ଗୋଟେ ଅପଚେଷ୍ଟା କରାଯାଇଛି। ଆଉ ଏଇଟା ବହୁତ ହାସ୍ୟାସ୍ପଦ ଜିନିଷ ଆଉ ଆକୁ ମଧ୍ୟ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆମର ଦାବି ରହିଛି ଯେ ଏ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଜଲ୍ଦି ସ୍ଥାନାନ୍ତରଣ କରାଯାଉ। ତେଣୁ ଏଥିପାଇଁ ଆମର ଯେଉଁ ପ୍ରତିବାଦ ଅଛି, ତାକୁ ଆହୁରି ତୀବ୍ରତର କରାଯିବ ଏବଂ ଆସନ୍ତାକାଲିଠାରୁ ମୁଁ ଆମରଣ ଅନଶନରେ ବସିବି। ଯେପର୍ଯ୍ୟନ୍ତ ଯାଏ ସେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରଣ ନ ହେଇଛି ସେ ଜାଗାରୁ, ସେତେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିଲି। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।